ବାରିପଦା ସହରର ବିଭିନ୍ନ ପୂଜାମଣ୍ଡପରେ ଚାଲିଛି ମାଆଙ୍କ ପୂଜା। କରୋନା କଟକଣା ମଧ୍ୟରେ ପାଳିତ ହେଉଛି ପୂଜାର୍ଚ୍ଚନା। ସେ ମଧ୍ୟରୁ ବଡ଼ ପୂଜାମଣ୍ଡପରେ ଚଳିତ ବର୍ଷ 65 ବର୍ଷରେ ପଦାର୍ପଣ କରୁଥିବା ବେଳେ ଖୁବ୍ କମ୍ ସଂଖ୍ୟକ କମିଟି ସଦସ୍ୟଙ୍କୁ ନେଇ ରୀତିନୀତି ଅନୁସାରେ ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି।
ଦୁର୍ଗାଙ୍କର ଆଜି ମହାନବମୀ ପୂଜା। କରୋନା କଟକଣା ମଧ୍ୟରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମହାନବମୀ ପୂଜାରେ କିଭଳି ରହିଛି ପୂଜା ମଣ୍ଡପର ଦୃଶ୍ୟ, ଆମେ ଅଛି ଆଜି ବାରିପଦାର, ଇଏ ହେଉଛି ବଡ଼ବଜାର ପୂଜା କମିଟିରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ନନାଙ୍କର। ନନା, ଆଜି ସକାଳୁ ସକାଳୁ ଯେହେତୁ ମହାନବମୀ, ମାଆଙ୍କର କିଭଳି ପୂଜା ଅର୍ଚ୍ଚନା କରାହେଇଥିଲା?
ମହାନବମୀରେ ମାଆଙ୍କର ଗୋଟେ ବିଶେଷ ଆକର୍ଷଣର ପୂଜା ହେଉଛି ନବକୁମାରୀ ପୂଜା ଏବଂ ତା ପରେ ପରେ ଆମର ପୁଣି ହୋମ ହେବ ଏବଂ ପ୍ରତିଦିନ ଏଠି ମାଆଙ୍କର 108ରେ 108 ବିଲ୍ୱପତ୍ର ଆହୁତି ଦିଆଯାଏ ଏବଂ ତାପରେ ଅନ୍ୟାନ୍ୟ ପୂଜା ପଟଳ ଅଛି। ଆମର ଯିଏ କର୍ତ୍ତା ସେମାନେ ତାଙ୍କର ସପରିବାର ସବୁ ଉପସ୍ଥିତ ହୋଇଗଲେଣି। ଏ କମିଟିର ଏ ବର୍ଷ 65 ବର୍ଷର ପୂଜା ଏବଂ ଆପଣ ଦେଖୁଛନ୍ତି ବି ଏ ଯେଉଁ କରୋନା କଟକଣା ବିଷୟ ସମ୍ବନ୍ଧରେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କରୋନା କଟକଣାରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ନିର୍ଦ୍ଦେଶ ଅନୁସାରେ ପୂଜା ଚାଲିଛି। ଦେଖନ୍ତୁ, ଆପଣଙ୍କର ମଣ୍ଡପରେ ଗୋଟିଏ ମାତ୍ର ପ୍ରବେଶ ଦ୍ୱାର, ପ୍ରସ୍ଥାନ ଦ୍ୱାର ଏବଂ ସେ ଦ୍ୱାରରେ ସବୁବେଳେ ଆପଣଙ୍କର ପରଦା ପଡ଼ିଛନ୍ତି। ଗତକାଲି ମଧ୍ୟ ଲୋକ ଆସି ବାହାରୁ ବାହାରୁ ଦେଖିଲେ, ଦେବୀ ମାଆଙ୍କୁ ଦର୍ଶନ କରିପାରିଲେ।
ଏ ପୂଜା ମଣ୍ଡପରେ ବହୁତ ଲୋକ ଆସୁଛନ୍ତି। ତାଙ୍କର ଏ ପୂଜା ମଣ୍ଡପ ପ୍ରତି ଗୋଟେ ଆସ୍ଥା ଥାଏ, ଗୋଟେ ଭକ୍ତିଭାବ ଥାଏ ସମସ୍ତେ। ତେଣୁ ଏ ମଣ୍ଡପରେ ଅନେକ କାଂଶରେ ଭିଡ଼ ହୁଏ। କିନ୍ତୁ କ'ଣ କରାଯିବ, ବିଧିର ବିଧାନ ଇଏ। ସେଥିପାଇଁ କରୋନା କଟକଣା ମଧ୍ୟରେ ସବୁ କରିବା ପାଇଁ ଚେଷ୍ଟା ଚାଲିଛି। ସରକାରଙ୍କ ଗାଇଡ଼ଲାଇନ୍ ମାନି ସମସ୍ତଙ୍କୁ ସୁବିଧାରେ କେମିତି ପୂଜାପୂଜି ହେବ ସେ ବିଷୟରେ କୁହାଯାଇଛି ଏବଂ ପୋଲିସ ପ୍ରଶାସନ ଅନେକ ଅନେକ ଧନ୍ୟବାଦ ଦେବି, ସେମାନେ ଆସିକି ତାଙ୍କ ଡ୍ୟୁଟି ମଧ୍ୟ କରୁଛନ୍ତି।
ପରିବେଶ କେମିତି ଦେଖୁଛନ୍ତି? ମହାମାରୀ ସମୟରେ ମଧ୍ୟ ଆପଣ ବି କରୋନା କଟକଣା ମଧ୍ୟରେ ମାନେ 4-5 ଜଣ ଭିତରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି ମାଆଙ୍କର।
ତ କରୋନା ମହାମାରୀ ସମୟରେ ତ ଭିଡ଼ ଏତେ ହେଇପାରୁନି। ସରକାରଙ୍କ ନିୟମକୁ ମାନିକି ଆମର ପୂଜା କମିଟିର ମେମ୍ବରମାନେ ସବୁ ଆମେ ମିଳିମିଶିକି ସବୁ କରୁଛୁ, ଯେମିତି ସରକାର ନିୟମ ସବୁ କରିଛନ୍ତି କରୋନା ପାଇଁ। ଆଉ ମାଆଙ୍କ ତେଣୁ କରିକି ପୂଜା ଅର୍ଚ୍ଚନା ହେଉଛି, କିନ୍ତୁ ଭିଡ଼କୁ ସବୁ ବାଦ ରଖିକି ପୁଲିସ କର୍ମଚାରୀମାନେ ସବୁ ଏଠି ଇଏ କରିକି ସବୁ କିଛି ମାନିକି ଆମେ ସୁରୁଖୁରୁରେ ପୂଜା ଚାଲିଛି।
ସମସ୍ତଙ୍କ ଆଶା ଓ ବିଶ୍ୱାସ ରହିଛି ମା କେମିତି ପୂର୍ବ ବର୍ଷ ଭଳି ଯେଉଁଭଳି ଭାବେ କରୋନା କଟକଣା ମଧ୍ୟରେ ପୂଜା ଅର୍ଚ୍ଚନା କରାଗଲା, ଚଳିତ ବର୍ଷ ମଧ୍ୟ ପୂଜା ଅର୍ଚ୍ଚନା କରାଗଲା। ମା ଯେମିତି କରୋନାକୁ ଶୀଘ୍ର ଦୂରେଇ ଦିଅନ୍ତୁ, ସମସ୍ତେ ଆଶା ଓ ଭରସା ମାଆଙ୍କ ଉପରେ ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ବଡ଼ବଜାର ପୂଜା କମିଟି, ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।